ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଆଜି ଆମେ ଶରଶୁ ପଦରର ଭାଗ 4 ପଢ଼ିବା, ଯାହାକୁ କି ଲେଖିଛନ୍ତି ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତି, ଯିଏକି ଜ୍ଞାନପୀଠ, ପ୍ରଥମ ଜ୍ଞାନପୀଠ ପୁରସ୍କାରର ବିଜେତା। ଆମେ ଏଇ ଶରଶୁ ପଦରର ଭାଗ 4 ପଢ଼ିବା ପୂର୍ବରୁ ଆମେ ପୂର୍ବ ଭାଗ ଗୁଡ଼ିକ ଆଲୋଚନା ଟିକେ କରିବା ସଂକ୍ଷିପ୍ତ ଭାବରେ। ତାପରେ ଆମେ ଭାଗ 4କୁ ପଢ଼ିବା ଆରମ୍ଭ କରିବା। ତ ଆଜି ଆମେ ଏ ବିଷୟଟିକୁ ପଢ଼ିବା ପୂର୍ବରୁ କିଛି ଚିତ୍ର ମୁଁ ଲଗେଇଛି, ଯାହାକୁ ତୁମେମାନେ ଦେଖ। ଏଇ ଚିତ୍ରଟି ଦେଖ, ଜଣେ ଆଦିବାସୀ ବୟସ୍କ ମହିଳା କିପରି ଅଳଙ୍କାର ପିନ୍ଧିଛନ୍ତି। ଏ ଚିତ୍ରମାନଙ୍କରୁ ଆମେ ତାଙ୍କର ଆଚାର ବ୍ୟବହାର, ସଂସ୍କୃତି, ପରମ୍ପରା ଏସବୁ ଜାଣିପାରିବା। ଦେଖ ପିଲେ, ସେ କେମିତି ବେକରେ ପକାଇଛନ୍ତି, ଗଳାରେ ଲଗାଇଛନ୍ତି ହାର, ମାଳି କିପରି ସବୁ ଲଗାଇଛନ୍ତି ବିଭିନ୍ନ ପ୍ରକାର। ଦେଖ, ଏ ଚିତ୍ରଟିରେ ଦେଖ ପିଲେ, ଏଥିରେ କିପରି ଝାଟି ମାଟିର ଘର କରିଛନ୍ତି। ମୁଁ ଝାଟି ମାଟିର ଘର କଥା କହିଥିଲି, ଶୁକ୍ରଯାନର ଥିଲା। ତାପରେ ଦେଖ, ସମସ୍ତେ ଏକାଠି ହେଇ କେମିତି କଥା ହେଉଛନ୍ତି। ଆଉ ତୁମକୁ ଗୋଟେ କହିଥିଲି, ପଥର ଚଟାଣ ଉପରେ ସେ କ'ଣ କରୁଥିଲା? ତା ପାଞ୍ଚିଆକୁ କାଚୁଥିଲା। ତ ଏହିପରି ଚଟାଣ ଯେଉଁଠି ସମାନ ସମାନ ଜାଗାଟିଏ ଥିବ, ଚଟାଣ ପ୍ଲେ ସମାନ ଜାଗା, ସମତଳ ଜାଗା, ସେଇଠି କ'ଣ କରୁଥିଲେ? ସେ କାଚୁଥିଲେ। ସେହିପରି ଏହିପରି ଜାଗାଟାରେ ସେମିତିଆ ତାଙ୍କ ସେଠାରେ ଥିବ ସେହିପରି, ତ ସିଏ କାଚୁଥିବ। ଦେଖ, ଏଇ ଝରଣା କେମିତି, ପାହାଡ଼ି ଝରଣାକୁ ସେମାନେ ପାହାଡ଼ି ନଈ ବା ଝୋଲା କୁହନ୍ତି। ଆଉ ଗୋଟେ କହିଥିଲି, ସେମାନେ ତାଙ୍କର ଜିନିଷ ପତ୍ର, ଯେଉଁ ବିଭିନ୍ନ ଶସ୍ୟ ବୀଜ, ତାକୁ ସବୁ କେଉଁଠି ରଖନ୍ତି? ମାଣ୍ଡିଆ ସେଗୁଡ଼ା ରଖନ୍ତି ପତ୍ରର ପାତ୍ରରେ। ପତ୍ର ସିଆଁ କ'ଣ କହିଥିଲି ନା କୁମ୍ପି। ତ କୁମ୍ପି ଏଠାରେ ତ ଚିତ୍ର ନାହିଁ। ଏହିସବୁ ପରିକା ଦେଖ, ଇଏ ସବୁ ପତ୍ରରେ ହିଁ, ପତ୍ର ତାଳର ବାହୁଙ୍ଗାର ଛେଲାରୁ ବା ତାକୁ ପାତିଆ କରାଯାଇ ତା ଦେହରେ ତିଆରି କରାଯାଇଛି। ନା ତୁମେ ଜାଣିଥିବ, ଚାଳ ଘରେ ଯେଉଁ ରୁଅ ଲାଗେ, ଚାଳ ଘରେ ଯେତେବେଳେ ଛା ହୁଏ, ସେତେବେଳେ ଏହିସବୁ ବାଉଁଶର, ବାଉଁଶ କହୁଛି, ବାଉଁଶ ପାତିଆ, ବାଉଁଶ ପାତିଆ ତ ଲାଗେ, ବତା ଲାଗେ, ତା ସହିତ ତାଳର ବାହୁଙ୍ଗାକୁ କ'ଣ କରାଯାଏ ନା ଚିରା ଯାଇକି ତାକୁ ପାତିଆ ଟାଇପ୍ର କରାଯାଇ, ପ୍ରକାର କରାଯାଇ, ତାକୁ କରାଯାଏ, ଶୁଖାଇକି ଲଇ କରାଯାଏ, ଲଇ ତାକୁ କୁହନ୍ତି। ଆଉ ଗୋଟେ କହିଥିଲି ତଲରା ତଲାରି। ତଲରା ହେଉଛି କ'ଣ ନା ପିଠି ପଖିଆ। ଦେଖ, ପିଠି ପଖିଆ, ତଲରା। ଦେଖ, ମୁଁ ଚିତ୍ର ତୁମକୁ କହିଥିଲି, ତମମାନଙ୍କୁ କହିନି ନା, ସେଇ ସମୟରେ କହିଥିଲି ଯେ କୃଷକମାନେ ଯେଉଁ ପଖିଆ ବ୍ୟବହାର କରନ୍ତି। ଦେଖ, ଏଇ ପଖିଆଟି ଦେଖ, ଏହିପରି ପଖିଆ କୃଷକମାନେ ବ୍ୟବହାର କରନ୍ତି, ପିଠିକୁ ପୁରା ଘୋଡ଼େଇକି ରଖିଥାଏ, ତାକୁ କୁହନ୍ତି ତଲରା। ତଲରି କଥା କହିଥିଲି, ତଲରି ଚକୁଳିଆ ମାନେ ନିଅନ୍ତି, ସେଇ ଫଟୋଟି ଲଗେଇଛି। ଦେଖ, ଏଇ ଗୋଲର ଛତା, ମୁଣ୍ଡ ଛତା, ତାକୁ କୁହନ୍ତି ତଲାରି। ଏସବୁ ଚିତ୍ର ଲଗେଇଛି କାହିଁକି ପିଲାମାନେ? ତମେ ଏସବୁ ଚିତ୍ରକୁ ଦେଖିକି ଏହି ତାଙ୍କର ଅନୁଭୂତି, ତାଙ୍କର ସେ ଚିତ୍ର, ତାଙ୍କର ଫଟୋ ଚିତ୍ରକୁ ତମ ମନରେ ଆଣିବ। ମନରେ ଆଣିଲେ ଆମ ପଢ଼ାରେ ଆହୁରି ପଢ଼ା ପ୍ରତି ମନ ଲାଗିବ ଏବଂ ପଢ଼ା ସୁଗମ ହେବ। ଦେଖ ପିଲେ, ଆମେ ଏବେ ବିଷୟକୁ ଯିବା। ଆମେ ପଢ଼ିଥିଲେ ଜଙ୍ଗଲ ଜମାନର ଆବିର୍ଭାବ ହୋଇଛି ଶରଶୁପଦର ଗାଁରେ। ତ ସେଠାରେ କ'ଣ ହେଇଛି ନା ନାଇକ ପିଣ୍ଡାରେ ତାର କ'ଣ ହେଇଛି ନା ପଡ଼ିଛି, ଛାଉଣି ପଡ଼ିଛି। ସେଠାରେ ସେ ଉପସ୍ଥିତ ହୋଇଛି। ସେଠାରେ ସବୁ ଲୋକମାନେ, ଡମ୍ବ ବାରିକ କ'ଣ କରିଛି, ନାଇକର ସେ ହେଉଛି ହାତ ବାରିଛି। ତ ନାଇକ ଆଦେଶରେ ସେ ସବୁଆଡ଼େ ଚହଳ ପକାଇ ଦେଇଛି, ହୁଲର କରିଦେଇଛି ଯେ ଗାରଡ଼ ଗାରଡ଼, ଜମାନ ଜମାନ। ତ ସମସ୍ତେ ଜମାନ ଆସିଛନ୍ତି ବୋଲି ସମସ୍ତେ ଲୋକ ଆସିକି ରୁଣ୍ଡ ହୋଇଛନ୍ତି ତା ନୁହେଁ, ତାଙ୍କ ସାଙ୍ଗରେ ଚାଉଳ, ପନିପରିବା, ଗାଁର ଫସଲ ଯାହା ହେଇଛି ସବୁ ଲୋକ ନେଇକି ଆସିଛନ୍ତି। କାହିଁକି ନା ସିଏ ହେଉଛି ପାନୁ, ଅର୍ଥାତ୍ ଟିକସ। ସେ କାହିଁକି ସେତିକି ନୁହେଁ, ଜଙ୍ଗଲ ଜମାନ ଯେ ସେତିକି ନୁହେଁ ତାହା ନୁହେଁ, ଯିଏ ଅରମା ମାରିକି ଚାଷ କରିଥିବ, ପୋଡ଼ୁ ଚାଷ, ସେଥିପାଇଁ ଟିକସ ଦେବ। ଯିଏ ମହୁ ସଂଗ୍ରହ କରିଥିବ ସେଥିପାଇଁ ଟିକସ ଦେବ। ଯିଏ ଶାଳ ଗଛ କାଟି, ପିଆଶାଳ ଗଛ କାଟିଥିବ ତା ଘର ପାଇଁ, ସିଏ ବି ଟିକସ ଦେବ, ଜଙ୍ଗଲ ଟିକସ ଦେବ। ଜଙ୍ଗଲ ଜମାନ ହେଉଛି ସେଥିରେ ପତର ଗଳି। ପତର ଗଳି ଅର୍ଥ ଯାହା ଯିଏ କରିବ, ଜଙ୍ଗଲକୁ ନେଇକି ଗଛ କାଟୁ, ମହୁ ସଂଗ୍ରହ କରୁ, ଝୁଣା ସଂଗ୍ରହ କରୁ କି ଯାହା ବି କରୁ, ସବୁ ଜଙ୍ଗଲ ଜମାନ ଆଖିରେ ପଡ଼େ ଆଉ ଜଙ୍ଗଲ ଜମାନ ସେମାନଙ୍କ ଠାରୁ ଟିକସ ନିଏ। ତାପରେ ଆମେ ପଢ଼ିବା, ଜଣେ ଜମାନ ତାର 8 ଟଙ୍କା ଦରମା। ଯେଉଁ ଜଙ୍ଗଲ ଜମାନଟି ଆସିଛି, ତାର ଦରମା ହେଉଛି 8 ଟଙ୍କା। ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ। ତାର ଦଖଲରେ, ସିଏ ଦଖଲ ମାନେ ତା ଅଧୀନରେ ଅଛି। ଦଖଲ ଅର୍ଥ ହେଉଛି ଅଧୀନ। ଅଧୀନରେ 10-15 କୋଶ ଜଙ୍ଗଲ, ନିଘଞ୍ଚ ଜଙ୍ଗଲ ଅଛି। ଆଉ ଶ୍ୱାପଦ ସଂକୁଳ। ଶ୍ୱାପଦ ଅର୍ଥ କ'ଣ? ହିଂସ୍ର। ସଂକୁଳ ହେଉଛି ହିଂସ୍ର ଜନ୍ତୁ, ସଂକୁଳ ହେଉଛି ପରିପୂର୍ଣ୍ଣ। ହିଂସ୍ର ଜନ୍ତୁରେ ପରିପୂର୍ଣ୍ଣ 10-15 କୋଶ ନିଘଞ୍ଚ ଜଙ୍ଗଲ ଥିଲା ଜଙ୍ଗଲ ଜମାନର ଅଧୀନରେ। ଏଇଟା ମନେ ରଖିବ, 10-15 କୋଶ, ତାର ଦରମା ହେଉଛି 8 ଟଙ୍କା। କୋଶ ମାନେ ମୁଁ କହିଥିଲି ତମମାନଙ୍କୁ, 10 କୋଶ, ଗୋଟେ କୋଶ ହେଉଛି 3.12 କିଲୋମିଟର। ତ ଗୋଟେ କୋଶ ଯଦି 3.12 କିଲୋମିଟର ହେଲା, ତାହେଲେ 15 କୋଶ ହେଲେ କେତେ ହେବ? 45 କିଲୋମିଟର। 45ରୁ କେତେ ଆଉ 12 ଯଦି ଆମେ ହିସାବ କରିବା, ଆମେ ଅନୁମାନ କରି ଯଦି ହିସାବ କରିବା, ତାହେଲେ 45ରୁ 50 କିଲୋମିଟର ଅଞ୍ଚଳ ତାର ଅଧୀନରେ ଥିଲା, ଜଙ୍ଗଲ ଜମାନର ଅଧୀନରେ ଥିଲା। କୁକୁଡ଼ା ଆସିଲା, ତାର ଡିମ୍ବ ବି ଆସିଲା, ଏସବୁ ଶାଗରେ କୁହାଯାଉଛି। କୁକୁଡ଼ା ଆସିଲା, ତା ସାଙ୍ଗରେ ତାର ଡିମ୍ବ ଆସିଲା, ମାନେ କୁକୁଡ଼ାର ଅଣ୍ଡା ମଧ୍ୟ ଆସିଲା। କୁକୁଡ଼ା ଆଣିଦେଲେ, କୁକୁଡ଼ାର ଅଣ୍ଡା ଦେଲେ, ଏସବୁ କୁହାଯାଉଛି ତାଙ୍କ ଆଦିବାସୀମାନଙ୍କର ଭାଷାରେ ଶାଗ ହେଲା। ଅନେକ ଉପାଧିଆ ପଡ଼ିଲେ। ଉପାଧିଆ ମାନେ ଆମେ ଜାଣିଛେ, ଅଧିଆ ପଡ଼ନ୍ତି ଠାକୁରଙ୍କ ପାଖରେ, ସେ ଅଧିଆକୁ ଉପାଧିଆ କୁହାଯାଉଛି। ଜଙ୍ଗଲ ଜମାନ ଭୋଗ ପାଇ ପାଇ ବରବୃଷ୍ଟି କଲା। ଜଙ୍ଗଲ ଜମାନକୁ ଯିଏ ସବୁ ଶାଗ ଦେଲେ, ସେମାନଙ୍କୁ ସେ ବରବୃଷ୍ଟି କଲା। ଅର୍ଥାତ୍ ଜଙ୍ଗଲରେ ଯେଉଁ କାମ କରିବା ପାଇଁ ସମସ୍ତେ ଯିଏ ଯେଉଁ ପ୍ରକାର କଥା କହୁଥିବେ, ତ ତାଙ୍କୁ ସେ ଯେତେବେଳେ ବରବୃଷ୍ଟି କଲା, ଅର୍ଥ ହଁ କଲା ଯେ ତମେ ଜଙ୍ଗଲରୁ ମହୁ ସଂଗ୍ରହ କରିପାରିବ, ତମେ ଜଙ୍ଗଲରୁ କାଠ କାଟିପାରିବ, ଯାହାର ଯାହା ଆବଶ୍ୟକ ଜଙ୍ଗଲ ଜମାନ ତାକୁ ଦେଇଦେଲା। ଶୁକ୍ରଜାନିର ଅଧିକାର ଦେଇଦେଲା। ଶୁକ୍ରଜାନିର ଜମି ଦରକାର। ଶୁକ୍ରଜାନିର କ'ଣ ଦରକାର ନା ଜମି ଦରକାର। ଅନ୍ୟମାନଙ୍କର ଯାହାର ଯାହା ଦରକାର, ସମସ୍ତେ ଯିଏ ଶାଗ ଦେଲା ତାକୁ ଜଙ୍ଗଲ ଜମାନ ଦେଲା ସବୁ ଅଧିକାର। କିନ୍ତୁ ଶୁକ୍ରଜାନିର ଆମର କ'ଣ ଦରକାର ନା ଜମି ଦରକାର। ତାର ବଢ଼ନ୍ତା ପରିବାର। ବଢ଼ନ୍ତା କାହିଁ କୁହାଯାଏ? ବଢ଼ନ୍ତା ହେଉଛି କ୍ରିୟାବାଚକ ବିଶେଷ୍ୟ। ତ ବଢ଼ନ୍ତା ଅର୍ଥ ତା ପରିବାର ବଢ଼ିବାକୁ ଯାଉଛି। ତା ପୁଅ ବିବାହ କରିବେ, ତା ଝିଅ ବିବାହ କରିବେ। ପୁଅ ବିବାହ କଲେ ପୁଅର ନାତି ହେବ, ଅଣନାତି, ନାତିର ନାତି ହେବ। ତ ଏଇସବୁ ହେଲେ ତା ପରିବାର ବଢ଼ିବ। ପୁଅକୁ ବିବାହ କରିବ, ପୁଅର ପୁଅ ସେ ଦେଖିବ, ସେ କଥା ଲେଖକ କହିଛନ୍ତି। ଉଚ୍ଚମାଳି ଦମକକୁ, ଦମକ ଆଡ଼କୁ ଚାହିଁ ତାର ଖାଲି ଦୀର୍ଘ ନିଶ୍ୱାସ ଯାଏ। ଉଚ୍ଚମାଳି ଗୋଟେ ପର୍ବତ। ତ ଦମକ, ଦମକକୁ ମାନେ ଦଖଲକାରୀ। ଉଚ୍ଚମାଳି ପର୍ବତ ଦଖଲକାରୀଙ୍କୁ, ଦମକ ମନେ ରଖ ଦଖଲକାରୀ। ତ ଦଖଲକାରୀଙ୍କୁ ଦେଖି ତାର କ'ଣ ହୁଏ? ସେ ଦୀର୍ଘ ନିଶ୍ୱାସ ଛାଡ଼େ। ତାର କାଳେ ସେମିତି ହୁଅନ୍ତା କି, ସେ ଏଇଟା ଭାବେ। ତ ସେ କ'ଣ କରେ ନା ସେ ଦୀର୍ଘ ନିଶ୍ୱାସ ଛାଡ଼େ। କାହିଁକି ଛାଡ଼େ ନା ଜଙ୍ଗଲ ଜମାନର ଦୟାରୁ ଦୁଇ ଜଣ ଲୋକ, ସଲମାନ ଡମ୍ବ ଆଉ ଇଷ୍ଟିଫାନ ଡମ୍ବ, କାହିଁ 10 ମାଣ ଜମି ସେ ସଫା କରିସାରିଲେଣି। 10 ମାଣ ଜମି ସେ ସଫା କଲେଣି। କିଏ? ସଲମାନ ଡମ୍ବ, ଇଷ୍ଟିଫାନ ଡମ୍ବ। ତ ସେ ଉଚ୍ଚମାଳିରେ ତ ସେମାନେ ଦଖଲ କରିଛନ୍ତି, ଏ ଦମନକାରୀ, ଦଖଲକାରୀ। ତ ତାଙ୍କୁ କ'ଣ କରେ, ଦେଖିଲେ ସେ ଦୀର୍ଘ ନିଶ୍ୱାସ ଛାଡ଼େ। ସେ ଉପରକୁ ଚାହିଁଲେ, ଏବେ ବି ଦଖଲ କରୁଛନ୍ତି, ତାର ବି ଜମି ଦରକାର, ତାର ବି ହାତ ଖୋଲୁ ଖୋଲୁ ହେଲାଣି। ମାନେ ସେ କାମ ସିଏ ବି ସବୁ ଜଙ୍ଗଲ ସଫା କରିବା ପାଇଁ ଆଉ ଜମି ସଫା, ଜମି କରିବା ପାଇଁ ତାର ହାତ ପ୍ରସ୍ତୁତ ହୋଇଅଛି, ଖୋଲୁ ଖୋଲୁ ହେଉଛି ଆଉ କରିବାକୁ ଭାରି ଇଚ୍ଛା। ଶୁକ୍ରଜାନିର ବଡ଼ ବଡ଼ କାଠ ଦରକାର। କାହିଁକି କାଠ ଦରକାର ନା ତାର ଘର ହେବ, ଆହୁରି ସେ ଘର ତୋଳିବ। କାରଣ ଆମେ ପଢ଼ିଥିଲେ ତାର ଗୋଟିଏ ବଖରା ଘର ଥିଲା, ସମସ୍ତେ ଗୋଟେ ପ୍ରକାରରେ ବଖରାରେ ରହୁଥିଲେ। ତେଣୁ ତାର ଘର ଦରକାର। କାହିଁକି ନା ସେ ଘର କରିବ, କାଠ ଦରକାର, ସେ ଘର କରିବ। କାହିଁକି ନା ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ। ନିଆରା ଅର୍ଥ କ'ଣ ନା ସମ୍ପୂର୍ଣ୍ଣ ପୃଥକ ଘର, ଅଲଗା ଘର, ପୃଥକ ଘର ବା ଅଲଗା ଘରେ ରହିବେ। ପୁଅମାନେ ବିବାହ ହେଲେ ନିଆରା ଘରେ ରହିବେ।
ଏ ହେଉଛି ପରଜା ସମାଜର ରୀତି। ପରଜା ସମାଜର ଗୋଟେ ନୀତି ବା ରୀତି କ'ଣ ନା ପୁଅମାନେ ବାହା ହେଲେ, ବିବାହ କଲେ ଅଲଗା ଘରେ ରହିବେ, ତାଙ୍କର ହେଉଛି ରୀତି। ଏଇଟା ମନେ ରଖିବ। ଦିନ ଦ୍ୱିପହରରେ ଯୋଡ଼ିଏ କୁକୁଡ଼ା, ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖେ ଯାଇକି ଶୁକ୍ରୁଜାନି ଉପାଧ୍ୟାୟ ପଡ଼ିଲା। ଦିନ ଦ୍ୱିପହର ସମୟ, 2ଟା 3ଟା ଆମର ଭୋଜନ ସମୟ, ସେଇ ସମୟରେ କ'ଣ ହେଇଛି ନା କୁକୁଡ଼ା, 2ଟା କୁକୁଡ଼ା, ଯୋଡ଼ିଏ ଅର୍ଥ ଦୁଇ, ତିନୋଟି ପଣସ, 2ଟା କୁକୁଡ଼ା, 2ଟି କୁକୁଡ଼ା ଆଉ ତିନୋଟି ପଣସ ଧରି ଶୁକ୍ରୁଜାନି ଯାଇକି ଜଙ୍ଗଲ ଜମାନ ପାଖରେ ଅଧିଆ ପଡ଼ିଲା, ତା ପାଦ ତଳେ ପଡ଼ିଗଲା। ପରଜାର ବିନୟ ଭଙ୍ଗୀରେ କହିଲା, ସେ ପରଜାମାନେ ଯେମିତି ବିନୟ ଭାବ ପ୍ରକାଶ କରନ୍ତି ବା ସବିନୟ ସହିତ ନିଜ ଭଦ୍ରାମିର ସହିତ ଭଦ୍ର ଗୁଣ ଦେଖେଇ କହିଲା, ମହାପ୍ରଭୁ ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ମହାପ୍ରଭୁ ବା ଜଙ୍ଗଲ ଜମାନଙ୍କୁ ମହାପ୍ରଭୁ, ଯେହେତୁ ଜଙ୍ଗଲ ଜମାନ ଜଙ୍ଗଲ ଉପରେ ହିଁ ତାଙ୍କର ସବୁ, ତାଙ୍କର ଜୀବନ, ତାଙ୍କର ଘର ଦ୍ୱାର ସବୁ ଜଙ୍ଗଲ ଉପରେ, ଖାଦ୍ୟପେୟ ସବୁ ଜଙ୍ଗଲ ଉପରେ ନିର୍ଭର କରେ। ତେଣୁ ସେ ଜଙ୍ଗଲ ଯାହା ଅଧୀନରେ ସେ ତାକୁ ମହାପ୍ରଭୁ ବୋଲି ଡାକୁଛନ୍ତି। ତ ଜଙ୍ଗଲ ଜମାନ ସେମାନଙ୍କର ମହାପ୍ରଭୁ, ତାକୁ ସେ କହୁଛନ୍ତି ତୁ ଦୟା ନ କଲେ ଆମେ ମରିଯିବୁ ନାହିଁ କି? ତାକୁ କହୁଛନ୍ତି ଯଦି ତୁ ଦୟା ନ କଲୁ ଆମେ ମରିଯିବୁ, ଜଙ୍ଗଲ ବିନା ତ ଆମେ ବଞ୍ଚିପାରିବୁନୁ। ଜଙ୍ଗଲ ଜମାନ ତୁନି ରହିଲା। ଏଠାରେ ତୁନିର ଅର୍ଥ କ'ଣ? ତୁନି ଅର୍ଥ ଚୁପ୍ ରହିବା, ପାଟି କିଛି ଖୋଲିବାନି, ଚୁପ୍ ରହିବା, ପାଟି ନ ଖୋଲିବା। ଆଉ ଗୋଟେ ତୁନିର ଅର୍ଥ ଶାନ୍ତି, ଶାନ୍ତି ହୋଇଯିବା, ଶାନ୍ତ ହୋଇଯିବା। ତ କ'ଣ ଆମର ଏଠାରେ କିନ୍ତୁ ଚୁପ୍ ରହିବା। ଜଙ୍ଗଲ ଜମାନ ଏଠାରେ ସେ ଚୁପ୍ ରହିଛି, ଯେହେତୁ ସେତିକି ଜିନିଷ ଯେଉଁ ଜିନିଷ ଦେଇଛି ସିଏ ଶାଗ ହିସାବରେ ତାକୁ ବୋଧେ ପସନ୍ଦ ଆସିନି, ସେଥି ଅଣ୍ଟାରୁ ଯୋଡ଼ିଏ ଟଙ୍କା କାଢ଼ି ତଳେ ଥୋଇଦେଇ ହାତ ଯୋଡ଼ି ଶୁକ୍ରୁଜାନି ନିବେଦନ କଲା। ସେଥିରେ ଜଙ୍ଗଲ ଜମାନ ସନ୍ତୁଷ୍ଟ ନଥିଲା, ଯେତିକି ଜିନିଷ ସେ ଦେଇଛି, ତିନୋଟି ପଣସ, ଦୁଇଟି କୁକୁଡ଼ା, ସେଥିପାଇଁ କ'ଣ ହେଇଛି ନା ଅଣ୍ଟାରୁ କ'ଣ କଲା, ଦୁଇଟି ଟଙ୍କା କାଢ଼ିଲା। ଟଙ୍କା କାଢ଼ି କ'ଣ କଲା, ମହାପ୍ରଭୁ ଆଗରେ ବା ଜମାନ ଆଗରେ 2 ଟଙ୍କା ଯେତେବେଳେ ଥୋଇ ଦେଇଛି, ସେତେବେଳେ ଜଙ୍ଗଲ ଜମାନ ଯେତେବେଳେ ଥୋଇ ଦେଇକି ମହାପ୍ରଭୁ କହିଦେଲା, ସେତେବେଳେ ଜଙ୍ଗଲ ଜମାନ ହୁଁ ମାରିଲା। କ'ଣ କହୁଛୁ ମହାପ୍ରଭୁ, ହାଣିବି ନା? ତାପରେ ଶୁକ୍ରୁଜାନି କହୁଛି, କ'ଣ କହୁଛୁ ହେ ମହାପ୍ରଭୁ, କ'ଣ କହୁଛୁ, ହାଣିବି ନା? ସେ ଜଙ୍ଗଲ ଜମାନ ସେତେବେଳେ ହଁ ମାରିଲା। ତ ହଁ ମାରିବା ଦ୍ୱାରା ଶୁକ୍ରୁଜାନିର ଖୁସି କହିଲେ ନ ସରେ, ତାର କାମ ସରିଗଲା। ଶୁକ୍ରୁଜାନିର ଆନନ୍ଦ ରଖିବାକୁ ଜାଗା ନଥାଏ। ଖୋଜେକେ ଦି ଦି ପାଉଣ୍ଡ ଡେଇଁ ସେ ଘରକୁ ବହୁତ ଖୁସିରେ ଡେଇଁ ଡେଇଁକା ସେ ଘରକୁ ଫେରିଲା। ଖିଆପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣି ଉଠେଇ ନେଲା। ତ ଜଙ୍ଗଲ ଜମାନକୁ ଯେତେବେଳେ ଗାଁର ସମସ୍ତ ଲୋକ ଯିଏ ଯାହା ଶାଗ ଦେବା କଥା ସବୁ ଦେଇଦେଲେ, ଟିକସ ଦେଇଦେଲେ, ଜଙ୍ଗଲ ଜମାନ ତାର ଖାଇଲା ପିଇଲା। ନାଇକ ପାଖ, ନାଇକ ଘରେ ସେଠି ଛାଉଣି ପଡ଼ିଥିଲା। ତ ସେଠାରେ ଖାଇସାରିଲା ପରେ ପୁଟୁଳା ବୁଜୁଲା ବାନ୍ଧିଲା। ମାନେ ଅର୍ଥ କ'ଣ ନା ସେ ଯେଉଁ ଶାଗ ସବୁ ଆଣିଥିଲା, ସେ ଯେଉଁ ଆଣିଥିଲା କହୁଛି, ଯେଉଁ ଲୋକମାନେ ଦେଲେ ତାକୁ ସବୁ କ'ଣ ହେଲା, ବନ୍ଧାବନ୍ଧି କରାଗଲା, ନିଆ ନେବ ନା ସିଏ ନେବେ। ତ ବାନ୍ଧିକି ଜଙ୍ଗଲ ଜମାନ ଛାଉଣି ଉଠେଇ ନେଲା। ଛାଉଣି ଉଠେଇ ନେଲା ମାନେ ସେ ଜାଗାରୁ ସେ ଗଲା। ତ ସେ ଗାଁ ଛାଡ଼ିକି ଆଉ ଗୋଟେ ଗାଁକୁ ଯିବ। ଗୋଟେ ଗାଁର ସରିଗଲା ଟିକସ ଆଦାୟ, ଆଉ ଗୋଟେ ଗାଁକୁ ସେ ଯିବ। ଜିନିଷ ବୋହିବାକୁ ଚାରିଜଣ ଭେଣ୍ଡିଆଙ୍କୁ ବିଲରୁ ଓଟାରି ଆଣି ବାରିକ ହାଜର କଲା। ଜିନିଷ ବୋହିବାକୁ, ଜିନିଷ ଯେଉଁ ଏତେ ଜିନିଷ ସବୁ ସମସ୍ତେ ଲୋକ ଦେଇଛନ୍ତି ଶାଗ, ତାକୁ କିଏ ବୋହିବ ଟିକସ? ତ ଚାରିଜଣ ଭେଣ୍ଡିଆ, ଚାରିଜଣ ଭେଣ୍ଡିଆ ଅର୍ଥ ଯୁବକ, ଯୁବକଙ୍କୁ ବିଲରୁ ଓଟାରି ଆଣିଲା, ଟାଣି ଆଣିଲା କିଏ ନା ବାରିକ, ଡମ୍ବ ବାରିକ। ଚାରିଜଣ ଭେଣ୍ଡିଆ ବା ଯୁବକଙ୍କୁ ଟାଣି ଆଣିଲା ଏଇ ଜମାନର ଜିନିଷ ଉଠେଇବା ପାଇଁ। ବୋଝ ଉଠିଲା, ବୁଜୁଳା ଉଠିଲା, କାନ୍ଧରେ ବନ୍ଧୁକ ପକେଇ ଜଙ୍ଗଲ ଜମାନ କ'ଣ କଲା ନା ଉଠିଲା। ଜଙ୍ଗଲ ଜମାନ ବି ଉଠିଲା। ଛାଇ ଲେଉଟା ବେଳ, ତାପରେ ଛାଇ ଲେଉଟା ବେଳ ମାନେ ଅପରାହ୍ନ ସମୟ। ତ ଗାଁ ତୁଠରେ ଜିଲି ଗୁର୍ଦି ଶାଗ ଧୋଉଥାଏ। ସମସ୍ତେ ଚାଲିଲେ, ଚାଲିଲା ବେଳେ ପୁଣି ସେଇ ଗାଁ ତୁଠରେ ଜିଲି କ'ଣ କରୁଛି ନା ଗୁର୍ଦି ଶାଗ, ଗୁର୍ଦି ଗୋଟେ ଶାଗର ନା, ତ ଶାଗ ଧୋଉଥିଲା କିଏ ନା ଜିଲି ଧୋଉଥିଲା ନା ଜଙ୍ଗଲ ଜମାନ ସେପଟେ ଯାଉଥିଲା। ଗଲାବେଳେ ହାଙ୍କିଲା। ହାଙ୍କିବା ଅର୍ଥ କ'ଣ ନା ବଡ଼ ପାଟିରେ ଧମକର ସହ ଡାକିବା। ହାଙ୍କିବା ଅର୍ଥ ବଡ଼ ପାଟିରେ ଧମକ ଦେଇକି ଯେମିତି ଡାକିବା, ସେଇପରି ଡାକିଲା ସେ। ତ କ'ଣ ଡାକିଲା? ଏ ନୁନି କାଇଁ କରୁଲେ କହିଲା। ତ ଏ ନୁନିର ଅର୍ଥ ଟୋକି, କାଇଁ କରୁଲେ ଅର୍ଥ କ'ଣ କରୁଛୁ, ଏ ଟୋକି କ'ଣ କରୁଛୁ ବୋଲି କହିଲା।
ତ ତାପରେ କ'ଣ ହେଲା? ଜିଲିର ଉତ୍ତର କ'ଣ ଥିଲା? ଜିଲି ଉତ୍ତର ଦେଲା, ଶାଗ ବାବୁ। ବଡ଼ ପାଟିରେ ଜିଲି ବି ଉତ୍ତର ଦେଲା। ତାପରେ ଜଙ୍ଗଲ ଜମାନ କହୁଛି, ଦେଇସା ଦେବୁ କି? ପୁଣି ଜଙ୍ଗଲ ଜମାନ କହୁଛି, ଦେଇସା ଦବୁ କି? ତାପରେ ଜିଲି କ'ଣ ଉତ୍ତର ଦେଉଛି ଶୁଣ। ଏତେ ଶାଗ ନେଲୁ, ଗୁର୍ଦି ଶାଗ କ'ଣ କରିବୁ ବାବୁ? ଜିଲି ହସିଲା। ତାପରେ ଏତେ ଶାଗ ନେଇଛୁ, ଆଉ ଏ ଗୁର୍ଦି ଶାଗକୁ କ'ଣ କରିବୁ? ଶାଗ ଅର୍ଥ ସେଠି ହେଉଛି ଟିକସ ବା ଲାଞ୍ଚ ଯାହାକୁ କୁହାଯାଏ। ତ ଏଠାରେ ଗୁର୍ଦି ଶାଗ କ'ଣ କରିବୁ? ଗୁର୍ଦି ଶାଗ ହେଉଛି ଏଇ ଯେଉଁ ଆମେ ଯେଉଁ ଶାଗ, ବିଭିନ୍ନ ପ୍ରକାର ଶାଗ ଖାଉଛେ, ତ ଏ ଶାଗ କ'ଣ କରିବୁ ବୋଲି ଜିଲି କହିକି ହସୁଛି। ଆହୁରି କେତେ ଟୋକି ପାଣିକି ଓହ୍ଲାଇବାକୁ ଅତଡ଼ାରୁ ଖସିଲେ। ତ ଉପରୁ ଆଉ କେତେକ ଲୋକ, ଝିଅମାନେ, ଲୋକମାନେ, ଝିଅମାନେ, ଟୋକି ଅର୍ଥ ଝିଅମାନେ କ'ଣ କଲେ? ପାଣିକୁ ଖସିଲେ ଗାଧୋଇବା ପାଇଁ। ଜମାନ ଭାବିଲା, ଏତେ ବି ଏ ଭିତରେ ଏଣିକି ତାର କାମ ସରିଗଲା, ଆଉ ଯଦି କିଛି କହିବ, ସମସ୍ତେ ଏତେ ଜଣ ଆସିଲେଣି, କ'ଣ କହିବେ କାଳେ। ତ ସେ ତାର ବାଟ ଧରିଲା। ସେ ତାର ଯେଉଁ ଗାଁକୁ ଯାଉଥିଲା, ସିଆଡ଼େ ଅନ୍ୟ ଗାଁକୁ ବାଟ ଧରିଲା। ଝୋଲା ତୁଠରେ ଟୋକିମାନେ ସବୁ ଜମିଲେ। ଝୋଲା ତୁଠରେ ସବୁ ଝିଅମାନେ ଆସିକି, ବହୁତ ଝିଅ ଆସିକି ଜମିଲେ। ତ ଜିକି ଜିକି ମୁହଁକୁ ଛଳ ଛଳ ହସ, ତାଙ୍କ ମୁହଁ ଯେମିତି ଚିକି ଚିକି କରୁଥିଲା, ତାଙ୍କର ହସ ଛଳ ଛଳ ହସ ହେଉଥିଲା। ଆଉ ରହସ୍ୟ କରିବା, ହସିବା ଏମାନଙ୍କ ସ୍ୱଭାବ। ଯେମିତି ଆଶ୍ଚର୍ଯ୍ୟଜନକ କଥା କହିବା, ବିଭିନ୍ନ କଥାକୁ ରହସ୍ୟ ଭାବରେ ବୁଲାଇ କହିବା, ଏଇଗୁଡ଼ାକ ହେଉଛି ତାଙ୍କର ସ୍ୱଭାବ। ଆଜି ଗାଁର ଗପ କ'ଣ ଥିଲା ତାଙ୍କ ପାଖରେ ନା, ଗାଁର ଗପ ଥିଲା ଜଙ୍ଗଲ ଜମାନର ଆବିର୍ଭାବ, ବଣ ହଣାହଣିର କଥା, ଜମିର କଥା, ସେସବୁ ସବୁ ତ ବଡ଼ ବଡ଼ିଆ କଥା, ଅର୍ଥାତ୍ ତାଙ୍କ ବାପା ଭାଇ ବୁଝିବେ। ଆଉ ଝିଅମାନଙ୍କର କଥା କ'ଣ? ଝିଅମାନଙ୍କର କଥା ହେଉଛି ଅନ୍ୟର ହାବଭାବକୁ ସମାଲୋଚନା କରିବା। ଜଣେ କିଏ କହୁଛି, ଦେଖ, ମୋତେ ଅନଉଥିଲା, ମୋର ପଛ ପଛ ଧାଉଁଥିଲା, ଛେ ସରୁ ଡାଙ୍ଗ ପରି ମଣିଷଟେ, ସେଇଟା ହିଁ ସେଇଟା ତହିଁରେ ପୁଣି କେଡ଼େ ହମ ହମ। ସେ ଜଣେ ଜଣେ କହୁଛି, ମୋତେ ଅନଉଥିଲା, ମୋ ପଛରେ ଦୌଡ଼ୁଥିଲା, ଡାଙ୍ଗ ଭଳିଆ ଲୋକଟେ, କେତେ ଗର୍ବ ଦେଖ, କେଡ଼େ ଜୋର ଅହଙ୍କାର ଦେଖ, କେଡ଼େ ଜୋରେ ପାଟି କରୁଛି ଦେଖ, ଯେଉଁ ପାଟି ମୁଁ ତ ଡରିଗଲି। ଏଠି ହମ ହମ ହେଉଛି କେଡ଼େ ବଡ଼ ପାଟି କରୁଛି, ଯେଉଁ ପାଟିରେ କି ମୁଁ ଡରିଗଲି। ଆଉ ଗୋଟେ କହୁଛି ଦେଖ, ଆଉ ଜଣେ ଯେ ଜିଲି କହୁଛି, ଦେଖ ତ ଆମର କାଳି କୁକୁଡ଼ାଟା ଡିମ୍ବ ଦେଉଥିଲା, ବାପା ତାକୁ ଦେଇଦେଲା। ଜିଲି କହୁଛି, ଆମର କାଳି କୁକୁଡ଼ାଟା ଡିମ୍ବ ଦେଉଥିଲା, ବାପା ତାକୁ ଦେଇଦେଲା। ଯେଉଁ ଦୁଇଟା କୁକୁଡ଼ା ଦେଇଥିଲା, ତ ବାପା ତାକୁ ଦେଇଦେଲା, ସେଇ କଥା ସେ କହୁଛି। ବହୁତ କଥା, ବହୁତ ସମାଲୋଚନା, ଏହିପରି ହସିକି ଡୁବୁ ଡୁବୁ ହେଉଥାନ୍ତି, ପାଣିରେ ବୁଡ଼ୁଥାନ୍ତି, ଆହୁରି ହସ ମଜା କରୁଥାନ୍ତି ଝିଅମାନେ। ହସୁ ହସୁ ବହୁତ ଦୂର, ବହୁତ ସମୟ ଗଲା। ହସୁ ହସୁ କ'ଣ ହେଇଛି? ପୁରୀ ଜାନିର ଝିଅ ନାଁ ହେଉଛି କାଜୋଡ଼ି। ଗୋଟେ ଝିଅ, ତା ନାଁ ହେଉଛି କାଜୋଡ଼ି, ଯିଏକି ପୁରୀ ଜାନିର ଝିଅ। ସିଏ କ'ଣ ହେଇଛି ନା, ଜିଲିର ଭାଇ ପାଇଁ, ଜିଲିର ସିଏ ଭାରି ସାଙ୍ଗ, ଆଉ ଜିଲିର ଭାଇ ମାଣ୍ଡିଆ ଜାନି ପାଇଁ ସିଏ ହେଉଛି ମନୋନୀତା। ମାନେ ମାଣ୍ଡିଆ ଜାନିର ବିବାହ ପାଇଁ ତାର ସ୍ଥିର କରାଯାଇଛି ଯେ କାଜୋଡ଼ି ସହିତ ମାଣ୍ଡିଆ ଜାନିର ବିବାହ କରାଯିବ। ଜିଲି ଉପରକୁ ପାଣି ଆଞ୍ଜୁଳାଇ ଫୋପାଡ଼ି ଦେଇ ହସି ହସିକା କାଜୋଡ଼ି ଆରମ୍ଭ କଲା। ସେଇ ଯେଉଁ କାଜୋଡ଼ି ଯାହା କଥା ମୁଁ କହିଲି, ପୁରୀ ଜାନିର ଝିଅ, ସିଏ ହସି ହସିକି ପାଣି ଟିକେ ଆଞ୍ଜୁଳା ଆଞ୍ଜୁଳା ଫୋପାଡ଼ି ଦେଇକି ଜିଲି ଉପରକୁ କହୁଛି, ଏ ବାଗଲି। ଜିଲିକୁ ଡାକୁଛି ବାଗଲି। ବାଗଲି କାହିଁ ଡାକିଲା ନା, ବାଗଲି ହେଉଛି, କାହିଁକି ବାଗଲି ଡାକୁଛି ନା, ବାଗଲା ହେଉଛି ରେଙ୍ଗୁପ ରଜାର ପୁଅ। ଦିନାକାତେ ସବୁ ଗାଁରେ ଗପ ଚହଟିଲା ଯେ ବାଗଲା ଏଇ ଜିଲିକୁ ବିବାହ କରିବ। ତ ଦିନାକାତେ କ'ଣ ହେଇଛି ନା, ଗାଁରେ ସବୁ ଲୋକମାନେ କଥାବାର୍ତ୍ତା ହେଲେ ଯେ ବାଗଲା କ'ଣ ହେବ ନା ଜିଲିକୁ ବିବାହ କରିବ। ତେଣୁ ବାଗଲାକୁ ବିବାହ କରିବ ବୋଲି ତାକୁ ବାଗଲି ଡାକୁଛି କିଏ? କାଜୋଡ଼ି। ତ ପରସ୍ପରକୁ ସେମାନେ ଭଲ ପାଉଛନ୍ତି ବୋଲି ସମସ୍ତେ ଗାଁରେ ଜାଣିଛନ୍ତି। ପୁଣି ପାଣି ଛିଞ୍ଚାଡ଼ି, କାହା କଥା ଏତେ ଭାବୁଛୁ ଲୋ ବାଗଲି? ପୁଣି କାଜୋଡ଼ି କହୁଛି, ପାଣି ଛିଞ୍ଚାଡ଼ୁଛି ଜିଲି ଉପରକୁ, ଏ ବାଗଲି, କାହା କଥା ଭାବୁଛୁ? ଏମିତି ତାକୁ କହୁଛି। ସେ କହୁଛି ଭାକ୍। ଭାକ୍ ଅର୍ଥ କ'ଣ ନା, ଭାକ୍ ଅର୍ଥ ଏଠାରେ ହେବ, ଭାକ୍ ଅର୍ଥ ମାନେ ସମାନ, ଉଭୟଙ୍କର ସମାନ ଦୋଷ ଅଛି। ତ ଇଏ ତା ପାଇଁ ମନୋନୀତ ତାକୁ ପସନ୍ଦ କରୁଛି, ସିଏ ତା ପାଇଁ ମନୋନୀତ ତାକୁ ପସନ୍ଦ କରୁଛି। କଥା କହିବୁ ନାହିଁ ତ କ'ଣ କହୁଛି ନା, କାଜୋଡ଼ି କହୁଛି, ହେଇ କଥା କହିବୁ ନାହିଁ, ଜିଲିକୁ କହୁଛି। ଜିଲି କହିଲା, ତ କ'ଣ କହୁଛି ଏ ଭାଉଜ? ଜିଲି କ'ଣ କଲା? ଆଉ ଏତେ ସମୟ ଚୁପ୍ ରହିଲାନି। ତ ଜିଲି ତାକୁ ବି କହିଲା, କ'ଣ କହୁଛି ଏ ଭାଉଜ, ମୁଁ କ'ଣ କହିବି ହେଲା? ତ ତାକୁ ପଚାରୁଛି, ତ ମୋ ଗରଜ ପଡ଼ିଛି ୟା ଭାଉଜ ହେବାକୁ। ବାଗଲି ଯେଉଁ କାଜୋଡ଼ି କହୁଛି, ବାଗଲି କହିଦେଲି, କାଜୋଡ଼ି କହୁଛି ମୋର ତ ଗରଜ ପଡ଼ିଛି ୟାର ଭାଉଜ ହେବାକୁ। ତ ପରସ୍ପର ଜମା ଟିକିଏ ଇଚ୍ଛା ନଥିବ, ଜିଲି କହୁଛି। ଏମିତି ପରସ୍ପର ଥଟ୍ଟା ମଜା କଥୋପକଥନରେ ତାଙ୍କର ଏଇ ବିଷୟଟି ଆମର ଶେଷ ହୋଇଛି। ଶେଷକୁ ଆଉ ଗୋଟେ ଜିନିଷ, ଆଉ ଗୋଟେ କଥା ରହିଛି ଯେ କାଜୋଡ଼ି ମୁହଁ ଝାଡ଼ି ଝାଡ଼ିକି ଯେତେବେଳେ କହୁଛି ଯେ ମୋର ଗରଜ ପଡ଼ିଛି ଆର ଭାଉଜ ହେବାକୁ, ସେତେବେଳେ ମୁହଁକୁ ଝାଡ଼ି ଝାଡ଼ିକି କାଜୋଡ଼ି କହୁଛି, ଆମେ ନିଚୁ ନିଚୁ, ମାନେ ଆମର ଦରକାର ନାହିଁ, ନିଚୁ ନିଚୁ ଆମର ଦରକାର ନାହିଁ, ଆମର ଭାଟ କଥା କହ, ଶୁଣିବାକୁ ଭଲ ଲାଗେ, ଆମର ଭିଣେଇ କଥା କହ, ଶୁଣିବାକୁ ଭଲ ଲାଗିବ, ମାନେ ବାଗଲା କଥା କହ। କାଜୋଡ଼ି କହୁଛି ବାଗଲା କଥା କହ, ଆମକୁ ଭଲ ଲାଗିବ। ଏଇଠାରେ ଆମର ଏଇ ବିଷୟଟି ଶେଷ ହେଇଛି। ଦେଖ, ଏଠି ଗୋଟେ ମୁଁ ଆଦିବାସୀମାନଙ୍କ ନୃତ୍ୟର ଚିତ୍ରଟି ଲଗେଇଛି। ଆମର ଏଇ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।